ଆସିଲେ ପିନ୍ଧିବେ। 13 ହାତ ଚାଖଣ୍ଡେ ଛଚି ପାଟ ବୁଣି ପାରିବ? ତାହେଲେ ବୁଣ। ଆରେ ପୁଅ, ତନ୍ତେ ହର ପୁଅ, ଗୋଟେ କାମ କରିବୁ କିରେ?
ଆହୁରି କଣ କରିକି?
ମହାପ୍ରଭୁ ସ୍ନାନରୁ ଆସିଲେ ପିନ୍ଧିବେ।
ନଙ୍ଗଳା ହେଇକିରି ବୁଲୁଛି।
ଆରେ ମୂର୍ଖ ପିଲା, ନୂଆ ବସ୍ତ୍ର ଧାରଣ କରିବେ।
ନୂଆ ଖଦି ପିନ୍ଧିବ, ହଁ।
13 ହାତ ଚାଖଣ୍ଡେ ଛଚି ପାଟ ବୁଣି ପାରିବୁ? ତେତା ହଉଛି।
ତେତା ହଉଛି।
ନା, ତେତା ହଉଛି।
ଏ ପୁଅ, ଯେତିକ ମାଗିନା ନଙ୍ଗଳା ହେଇକିରି ବୁଲୁଥିଲେ ରେ। ଖଦି ବୁଣିବାର ସବୁ ଜାଗା ଗାଣ୍ଡରେ କନା ଲାଗିଛି, ତେତା ହଉଛି ଟିକେ। ପଚାରୁଛି ଦେଖିଆ।
ହେଲେ ତୁ ଏ ଖଦି ସମସ୍ତେ ଦେଇଛୁ?
ମୁଁ ଖଦି ବୁଣିବାରୁ ସବୁ ଜାଗା ଗାଣ୍ଡରେ କନା ଲାଗିଛି, ନହେଲେ ସବୁ ଜାଗା ନଙ୍ଗଳା ହେଇକିରି ବୁଲୁଥିଲେ ଏବେ। କେତେ ନାଜ ଲାଗିଲୁ ମୁଁ ବୁଝି।
ହେଲେ ତୋର ନାଁ ଅଛି ଏ ଗାଁରେ। ହଉ, ଦେଖିବା, ଜଣା ପଡୁଛି ଏବେ ପୁଣି।
ହେଲେ ବୁଣିଆ।
ହଁ।
କାଇଁ ପକାନ୍ତି?
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପଡ଼େ ଆଉ ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଦିନେ ଜନପୋକ ପଡ଼ିଥିଲା ବାଇ ଧର୍ମ ହେଉଥିଲା। ଅଙ୍କ ରାଜାଙ୍କର ଦଉଜ ଦର୍ଶିନୀ ପଙ୍କଜ ନୟନୀ ମାଳା ଥିଲା ବାଇ ଧର୍କ ଚନକ ହେଉଥିଲା। ସୀତୟା ବସନ ସରୁ ଶାରୀ ଏଠି କୁମ୍ଭ ପଡ଼ିଥିବା ଧାରି ଧାରି। ଚନ୍ଦ୍ର କଳ୍ପେଶ୍ୱର ମହାକାଳୀ ଏଠି ସମସ୍ତେ ଦିଅ ଉଳାଉଳି।
କଣ ହେଲା ରେ ପୁଅ?
ଲୁଗା ହେଇଗଲା।
ଲୁଗା ହେଇଗଲା?
ଦେଖୁନୁ।
ହଁ, କାଇଁ?
ଦେଖେ।
ବଢିଆ ଲୁଗା ବୁଣୁଛୁ ରେ।
ଜନତରରେ ପୁଅ ଖାଲି। ବଡ ବଡ ଜନ, ସାନ ସାନ ତର।
ହଁ, ସେ ଜଣା ଆଉ ନାଇଁ।
ମତେ ଜଣା ନାହିଁ, ତୋତେ ଜଣା।
ନାଇଁ, ଭଲ ଛାଞ୍ଚ ଗୋଟେ ରଖିଛୁ।
ଆଉ?
ଆଉ ଗୋଟେ କାମ କରେ, ଲୁଗା ତ ହେଇଗଲା ବୋଲି କହୁଛୁ, ଆଉ ଲୁଗାଟା ମାପେ।
ଆଉ ଆଜି ଆଉ ମାପେ ନା, ଆଜି ବହୁତ ଦିନ ଦେଇଦେଇଛି।
ଦେଇଦେଇଛୁ?
ତୁ ତିନି ତିନି ଥର ମାପିଲେ ହେଲେ ସରିବନି ରେ ପୁଅ। ଟାଇମ୍ ହେଲାଣି, କାଲିକି।
ହେଲେ ଟିକେ ବଳଗେଇରି ବୁଣି ଦେଇଛୁ ଆଜି ନାଇଁ? ହଉ, ଠିକ ଅଛି।
ବଳିକିଲା ସଞ୍ଜୟ କଥା କରିଦବୁ।
ହେଲେ ଭଲ ଲୁଗା ହେଇଛି। ମହାପ୍ରଭୁ ଦେଇଦେ, ଦେଇଦେ।
ଦେଇଦେବା।
ଏ ଋଷିପୁତ୍ରେ, ମହିମାଙ୍କ ଲୁଗା ବୁଣା କାର୍ଯ୍ୟ ସରିଲା।
ନାଇଁ।
ଗୋଟେ ମହିମାକୁ ନମସ୍କାର ହୁଅ। ମହିମା ସେବା କରିପାରିବ? ମହିମାଙ୍କର କୁହ ନାହିଁ, କୁହ ଗୋଟେ ଖୋଲିପାରିବ? ତାହେଲେ ଖୋଳ।
ଏଇ ଲୋକ ଶୋଇପଡ଼େ, ଦୁଇ ଲୋକ ହାମୁଡ଼ି ପଡ଼େ।
ଆରେ ପୁଅ, ହଳିଆ ପିଲା।
କୁହ ହେଲା ସାହେବ, ଆଉ ଥରେ ଡାକିଲ।
ଗୋଟେ କାମ କରିବୁ ରେ, ମହାପ୍ରଭୁଙ୍କର ଭୋଗ ଲାଗିବା ପାଇଁ ଗୋଟେ କୁହ ନାହିଁ।
ହଁ।
ନୂଆରେ ଗୋଟେ କୁହ ଖୋଲିଆ।
ଖୋଲିଦା।
ଖୋଲିଲୁ?
ଏଇଟା ଏଡ ବଡ ଢେପ, କି ପାଣି ବାହାରିବ?
ଭଲ ପାଣି ବାହାରିବ ରେ।
ବାହାରିବ?
ହଁ।
ହେଲେ ଖୋଲିଆ।
ହଁ, ଖୋଲେ।
ଆଜିକାଲି ବୋର ହେଲାଣି, ଆଉ କାଣ କଣ ଖୋଲିବ?
ନାଇଁ ରେ। ବୋର ହେଲେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ କି ରେ?
ଓହୋ, କେତେବେଳେ ଭୋଗ ଲାଗେ, ଟାଇମ ହେଲେ କରେଣ୍ଟ ପଳେଇ।
କରେଣ୍ଟ ପଳେଇଥିବ, କେମିତି ହବ?
ହଁ, ବିଚାରିଆ କଥା।
ଜାଣିଆ ଶୁଣିଆ ପିଲାଟା ଇଣ୍ଡିଆରେ କାମ କେମିତି ପଚାରୁଛ?
ହେଲା, ହେତୁ ନଥିଲି ହେଲା ଯେ ମୋ ହାତେ ତ ସୋରା ହଉନି ହେ।
ହଉନି?
ହଁ।
କାହାକୁ ଡାକିଆ ମୂଲ ଦେଇକି।
ଡାକିବ ଗାଁରେ କିଏ ଥିବ?
ଆମ ଗାଁରେ ତ ମଣ୍ଡ ହେଲେ ଭଲ ଖୋଳୁଛନ୍ତି ଆଉ।
ହଁ, ହେଲେ ଭଲ ରହୁଛି, ମାନେ ଖୋଳୁଛନ୍ତି ତାଙ୍କ।
ହଁ।
ଏ ଯୋଉ କଣ ହାଡୁ ମଣ୍ଡ କହୁଛନ୍ତି।
ଏ ସବୁ ଜାଗା ମଣ୍ଡ ବାହାରିଗଲେଣି ତାରେ।
ଅଭିମଣ୍ଡ ପୁଣି ତାର ଇଏ ଅଛି ରେ, ଭଲ ଖୋଳା ହଉଛି।
ଆଉ ସିଏ ଯଦି ଅଛି ହେଲେ ତାର ତ ଘର ପାଖ, ଆଉ ଜାଣେ ସେ ହାଡୁ ମଣ୍ଡ ସେ ତଳ ଆଡେ ଥିଆ। ଏଇଠି ଦିଆ ଦେଖିଆ, ସିଏ ନଥିବ ତା ମାଇକିନା ନଥିବ।
ହେଲେ ସିଏ ଏକୁଟିଆ ଖୋଳି ପାରିବ, ତା ମାଇକିନା ହେଲା କିଏ?
ନାଇଁ, ତା ମାଇକିନା ଥିବ କହିକି ଯାଇ।
ହଁ।
ହଁ, ଅଳ୍ପ ନହେଲେ ତମେ ହେଲେ ଆସ।
ହଉ, ଜଲ୍ଦି ଆ।
ଆଗେ ଖୋଲିବ, ତମେ କାଢିବ।
ହଁ, ହଉ।
ହେଲା।
ହଁ।
ହଉ। କାଇଁ ବଢେଇଥିଲେ? ସାଗରେ।
କଣ ହେଲା ରେ?
କଣ ହେଇଗଲା?
କଣ ହେଇଗଲା?
କିସ ଜାଗା ଦେଖିଲ?
କଣ ହେଲା ରେ?
ଏ ଖୋଲିଲା ହେଲେ ଖୋଲିଛି କି ଅଭିମଣ୍ଡ?
ହଁ।
କୁଆଡେ ସେ ଶାବଳ ଗବା ମାରି ସେମାନେ ଗବ ଗବ ପାଣି ସେମାନେ ଦେଖୁନୁ କାଦ 6 ହାତ ଖୋଲିଛି, 10 ହାତ ପାଣି କରିଦେଇଛି।
ଆରେ ବାহ, 6 ହାତ ଖୋଲିଲୁ, 10 ହାତ ପାଣି କି?
ଆଉ ଦେଖୁନୁ କାଦ ହେଇଯାଇଛି, ସେ ପିଲା ଯା କାଦ, ସେ ପେଣ୍ଟ କାଦ ହେଇଗଲାଣି।
ଆଉ 4 ହାତ ଉପରେ ଟିକେ ଢେଇକି ପଳେଇଲା।
କାଦ କରିଦେଲାଣି।
ହଁ।
ହଁ।
ଭଲ ପାଣି ବାହାରୁଛି।
ବଢିଆ ହେଇଛି।
ନାଇଁ।
ହଁ।
ହେଲା ଯେ, ଆରେ ବାହ, ଆଉ ଗୋଟେ କାମ କରେ।
ହଁ। ଆଉ ପାଣି କାଢୁନା, କାଲିକି ଦଉଡ଼ି ନଗେଇକି ଛିକି ଦଉ, ଇଆଡେ ଟାଇମ ହେଇଯିବ।
ସୁପୁତ୍ରେ, ମହିମାଙ୍କ କୋଉ ବେଳା କାର୍ଯ୍ୟ ସରିଲା?
ହଁ, ଉଠ।
ମହିମାଙ୍କୁ ନମସ୍କାର ହବ। ଏ ସୁପୁତ୍ରେ, କଣ ଆସିଲ? ମଣିମା ସେବା କରିପାରିବ? ମଣିମାଙ୍କର ନୂଆ ମନ୍ଦିର ଗୋଟେ ବନେଇବାର ଅଛି, ବନେଇ ପାରିବ? ତାହେଲେ ବନ।
ହଁ, ମନ୍ଦିର ଏଠି ହବ।
ଆରେ ପୁଅ, ହେଲା ପିଲା।
ଆଉ ଥରେ କଣ ଘରକୁ ଛାଡୁନୁ ପରା ଆଜି ଆଉ।
ଆରେ।
ଇଆଡୁ ଆଇଲା ଭଳିଆ, ସିଆଡୁ ଆଇଲା ଭଳିଆ।
ଆରେ, ମହାପ୍ରଭୁର କାର୍ଯ୍ୟ କରୁଛୁ। ମହାପ୍ରଭୁର ବେତନ ନଉଛୁ, ତୋତେ ଡାକିନି ଆଉ କାହାକୁ?
ହେଲା ଯେ ଟିକେ ହାଲିଆ ମାରିଦେଲେ ଦଉଛି ଗୋଟେ ପତ୍ର ଗୋଟେ ହରିଅ ପୁଅ।
ହେଲା ଯେ ଆଉ।
ଧର, ମୁଁ ଏଇଟା ଛିଡା ହେଇକି ଗଲେ ଭୟ।
ମହାପ୍ରଭୁର ବେତନ ଦେଲେ ମହାପ୍ରଭୁର ମନ୍ଦିର ନାହିଁ, ନୂତନ ମନ୍ଦିର ଗୋଟେ ତିଆରି କରିବ।
ଖୋଲିଦେଇ।
ଦେଖାଉଛି।
ଏଇଟା କାହାକୁ କହିବନି ରେ ପୁଅ? ପିଲା କହିବ, ବୁଢା କହିବ, ପେଣ୍ଡା କହିବ, ଗେଣ୍ଡା କହିବ, ମନ୍ଦିର ତୋଳିବାର କାହାକୁ କହିବ? ତୋତେ ନାଇଆ?
ମତେ ଆଉନି।
ତୋତେ ଆଉନି? ମନ୍ଦିର କିନ୍ଦିଆ ତୋଳିଆ ଜାଣିନି ରେ? ରାତିରେ ପେଟେ ଖାଇବୁ, ସକାଳୁ ବନ୍ଧୁଟା ତୁ ବାଡ଼େଇଲୁ, ବହିଲୁ, ଉଠିଲୁ, ଦୌଡ଼ ଦୌଡ଼।
ମୂର୍ଖ ପିଲା, ଆରେ ପୁଅ, ପୁରା ମହାପ୍ରଭୁର ମନ୍ଦିର ଇଏ।
ସୋରା ଦୌଡ଼ ନାହିଁ।
ନାଇଁ ରେ ପୁଅ। ଇଟା ପଥରରେ।
ସୌରା ହବନି।
ଆଉ ସୌରା ତ କହୁଛନ୍ତି ତତେ ଆଉ।
ସୌରା ହବନି।
ତୋ ଦ୍ୱାରା ହବନି ମୁଁ ଜାଣିଛି।
ହଁ।
ମଥୁରା ଯିବୁ, ଗୋଟେ ବିନ୍ଧାଣି ଡାକି ଧରି ଆସୁ।
ହଉ।
ବୁଝିଲୁ?
ହଁ, ହଉ।
ଆଉ ବିନ୍ଧେ।
ବିନ୍ଧା?
ହଁ।
କାହା କଲାତିରେ? ଆସ ଏ ବାବା। ଆବରେ।
ହଁ।
ଦୌଡ଼ ହେଇଗଲା।
ଦୌଡ଼ ହେଇଗଲା।
ଦେଖୁନ, ଆଉ ଯୋଉ ମୋ ଉପରେ ଗୋଟେ ରହୁନି କିଏ?
ହଁ।
ଆରେ ଯୋଉ ଏଇଟା ଗୋଟେ ଗଉଣୀ ଭଳିଆଟି।
ଗଉଣୀ ଭଳିଆଟା?
ରହୁନି କିଏ? ତା ଉପରେ ଗୋଟେ କନାଡି ଲାଗୁଛି ପବନ ହେଲେ।
ରତ୍ନମୁଦ୍ର କିଏ? ଓ, ରତ୍ନମୁଦ୍ର।
ହଁ, ମୁଁ ନାଁ ଧରିନି ତ।
ସେଇଟା କି?
ହେ, ମୋ ଶାଳୀ ନାଁ ହେ।
ହଁ। ମୂର୍ଖ ପିଲା, ଶାଳୀ ନା ଧରିବା।
ଏ ପୁଅ, ଏଇଟା କଳି ଯୁଗରେ ଓଲଟା।
ହଁ।
କଳି ଯୁଗରେ ଶାସ୍ତ୍ର କହିଛି କିଏ ଜାଣିଛୁ?
ହଁ।
ଦେଢ ଶାଶୁ ନା ସିନା ଧରୁ, ଶାଳୀ ନା କେବେ ଧରୁନୁ, ପାପ। 6 ମାସ 6 ଦିନ ଘାଣ୍ଟି ହଉ ରେ ପୁଅ।
ସେଇ ହିସାବରେ ତୁ ଧରୁନୁ।
ହଁ।
ଦେଢ ଶାଶୁ ନା ଧରି ଦଉଛୁ ନାଇଁ? ହଉ, ସେଟା ବନା ବନା ରତ୍ନମୁଦ୍ର।
ଜାଣିଛୁ ନା?
କଣ?
ମୋ ଶାଳୀ ନା ହଉଛି ଦେଖିଲୁ, ତୁ କହିଲୁ ମୁଁ ଆଉ ନାଁ ରତନୀ।
ରତନୀ। ସେଇ ହିସାବରେ ବନା ବନା ବନା।
ହଁ, ବନେଇଦେଲି।
ହଁ।
କାଇଁ ସାଗରେ।
ହଁ।
ଦୋଳ ହେଇଗଲା ଦେଖେତି।
ଦୋଳ ହେଇଗଲା। ଆରେ ପୁଅ, ବଢିଆ ଦୋଳ ବନେଇଛୁ ରେ।
ଆଉ?
ବନେଇଲୁ ଯେ।
ହଁ।
ଆଉ ଗୋଟେ ଦିଟା କଣ ହେଇନି ଅଛନ୍ତି ରେ?
ଗୌର ହେଲେ ଚିହ୍ନି କିଏ?
ହାମରେ ହେଇକି ଅଛନ୍ତି।
ଗୌଡ଼ ନଗଦ ତୁ ନହେଲେ ମଇଁଷି ହେଲି ଭାବିଦେ ହଟି ଯାଉ।
ମଇଁଷି?
ହଁ।
ଆରେ ପୁଅ, ମୁଁ ଗୌଡ଼ ପିଲା ମାନୁଛି।
ହଁ।
ଏ ମଇଁଷି ମୋ ଘର ଆଗରେ ଆଜ୍ଞା ବନ୍ଧା ହବ ନା ମନ୍ଦିର ଆଗରେ ବନ୍ଧା ହବ?
ଏ ପୁଅ, ଦୋଳକୁ କେବେ ଯାଇନି କିରେ? କେତେ ଗାଈ ଚରେଇଲି ବୋଲି ଆଗରେ ତ ଅଛି ସିଂହ ସିଂହ।
ସିଂହ?
ଆଉ?
ଆରେ ପୁଅ, ଓଟା କି ସିଂହରେ? ସିଂହରେ କଣ ବାଳ ଯାହା ସବୁ
ଏ ପୁଅ, 3 ଦିନ ହେଲା।
ଆଉ ଏଟାରେ କଣ ନାଇଁ?
3 ଦିନ ହେଲା ସିମିଟି ସଜାଇଛି କଣ ମୁଁ ଘରୁ ଆଣି ବନେଇକି?
ନା, ମତେ ମାଗିଲୁନୁ।
ମୁଁ କହିଲିଣି ଆଣୁନୁ, ତୁ ଇଆଡ଼େ ହେଲେ ସିଆଡ଼େ ପଳଉଛୁ।
ଓ, ସିମେଣ୍ଟ ନାହିଁ ବୋଲି ନାଣ୍ଡିକାଳି ଆସିବ।
ଆଲେ ତ ଚେକା କରିକିରି ଥୋଇଦେ, ଗଜିଆ କରିଦେଲେ କିର ଟିକେ ହବ କିର।
ଓହୋ, ସେଇ ହିସାବରେ ଏବେ ନାଣ୍ଡିକାଳି ଆସିବ। ନାଣ୍ଡିକାଳି ଆସିବ।
ହଁ, ଆରେ ଥୋଇଦେଲେ ହେଇଯିବ।
ହେଇଯିବ। ହଉ, ଗୋଟେ କାମ କରେ।
ଏଇଟା ଶିଆଳି ପଡିଯିବନି? ଆମ ମନ୍ଦିରେ କେମିତି ଚୂନ ଦିଆ ହେଇଯାଇଛି, କେତେବେଳକୁ ହବ ଶିଆଳି ପଡିଯିବନି?
ଶିଆଳି ପଡିଯାଇଛି।
ସେମିତି ମୁଁ ଦେଇଦେଇଛି ଆଗେ ତାକିରି।
ଓହୋ, ଆଉ ପ୍ଲାଷ୍ଟର?
ପ୍ଲାଷ୍ଟର କରି ଆଉ
କରୁ ନାଇଁ। ଆଉ ଗୋଟେ କାମ କରେ।
ହଁ।
ମନ୍ଦିର ତ ବନେଇଲୁ।
ହଁ।
ସିଂହ ଦିଟା ବନେଇଲୁ।
ବନେଇଲି।
ଆଉ ଗୋଟେ କାମ କରେ, ଚୂନ ଦେଇଦେ। ହଉ, ହଉ, ଦେଲୁ।
ଚୂନ ତ ଦେଲି। ହଁ।
ଧାଣ୍ଡରା, ଧାଣ୍ଡରା ଦେ।
ଧାଣ୍ଡରା ଦେବା?
ହଁ।
ଯାଉନୁ ତୁ ଦେଇଦୁ। ଆଜ୍ଞା, ମୁଁ ଦେଇଦି। ଏ ପୁଅ, ମୁଁ ଏବେ ରାତିରେ କାଲି ଯିବି ରେ, ଖାଡ଼ି ନା ଦଣ୍ଡ ଦେବି ରେ ପୁଅ, କହିଲା ମୋଟ ଦେଇଛି।
ଆରେ ମୂର୍ଖ ପିଲା, ମୁଁ ତତେ ଧାଣ୍ଡରା ଦେବା କଥା କହୁନି। ହାଡ଼ି ଡାକୁ।
ଆସିନି କହୁନୁ, ଧାଣ୍ଡରା ଦେଇଦେ।
ନାଇଁ, ହାଡ଼ି ଡାକୁ।
ଡାକି ଦେଇଦେ।
କଣ କହୁ ଜାଣିଛୁ?
କଣ କରିବି?
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ, ସମସ୍ତେ ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ବାଢିବ।
ଓକେ।
ଉଲ୍ଟା କହୁ।
ନାଇଁ, ଓକେ। କାଇଁ ହାଡି?
ହଉ।